ଆଜି ସକାଳ 8:30 ସମୟରେ ନନ୍ଦନକାନନ ଥାନା ପୋଲିସକୁ ଗୋଟେ ଖବର ଆସିଲା ଯେ ଗଣ୍ଡରପୁର ଏରିଆରେ ଗତ କିଛି ଦିନ ହେଲା ମଦ ଚୋରାଚାଲାଣ ହେଉଛି ଏବଂ ଆଠଗଡ଼ ପଟରୁ ଲୋକ ଆଣିକି ସେଠି ଦେଉଛନ୍ତି, ଯେଉଁଥିରେ କି ସେମାନେ ଲୋକାଲି ସାର୍କୁଲେଟ୍ କରୁଛନ୍ତି। ସେଥିପାଇଁ IIC Nandankanan ତାର ଜଣେ ଅଫିସରଙ୍କୁ ତାଙ୍କ ଷ୍ଟାଫ୍ ଦେଇ ତାଙ୍କୁ ଡେପୁଟ କଲେ ଏବଂ ଗଣ୍ଡରପୁର ଗାଁରେ ଗୋଟେ ଗଣେଶ ରାଉତ ବୋଲି ଜଣେ ଲୋକ ଅଛନ୍ତି, ତାଙ୍କ ଘରେ ଯେତେବେଳେ ରେଡ଼୍ କଲେ, ସେଇ ସମୟରେ ତାଙ୍କଠାରୁ ପ୍ରାୟ 60ରୁ ଉର୍ଦ୍ଧ୍ୱ ଲିଟର ମଦ ର ହିସାବରେ, ଯେଉଁଟାକି ଆପଣ ତାକୁ 3 ଗୁଣ କଲେ ସେଇଟା ପାଖାପାଖି 200 ଲିଟର ମଦ ହେଇପାରିବ, ଏବଂ ସେ ମଦ ସେ ସେଇଠୁ ଜବତ କଲେ ଏବଂ ଗଣେଶ ରାଉତକୁ ଆରେଷ୍ଟ କରିକି ଆଜି କୋର୍ଟ ଚାଲାଣ କରାଯାଇଛି।
ସାର୍, ଗଣେଶ ରାଉତ କିଏ? ଇଏ କ'ଣ ପେଶାଦାର ନା ଇଏ 60 ଲିଟର ପ୍ରଥମ ଧରିଲେ ନା?
ତାର ପୁରୁଣା କେସ୍ ବିଷୟରେ ବର୍ତ୍ତମାନ ଆମେ ଭେରିଫାଇ କରୁଛୁ, ବଟ୍ ଇଏ ଯାହା ଆମର ଲୋକାଲ୍ ଇନପୁଟ୍ ଅଛି, ଇଏ ବହୁତ ଦିନ ଆଗରୁ ଇଏ ବେପାର କରୁଛି। କିନ୍ତୁ ବହୁତ ସମୟ ରେଡ୍ ସମୟରେ ବି ଆମେ ତାକୁ ତାଠାରୁ ସିଜର କରିବାରେ ସକ୍ଷମ ହୋଇନଥିଲୁ। ଏମାନେ ସବୁ ଆଠଗଡ଼ ଅଞ୍ଚଳରୁ ଲୋକମାନଙ୍କ ସହିତ କଣ୍ଟାକ୍ଟ କରିକି ସେଠି ସେମାନେ ଡିଷ୍ଟିଲେସନ୍ କରୁଛନ୍ତି ଏବଂ ଏଠି ଆଣିକି ବିକ୍ରି କରୁଛନ୍ତି।
ବାରମ୍ବାର ନନ୍ଦନକାନନ ପେରିଫେରିରେ ମଦ ମାନେ ରାସ୍ତା କଡ଼ରେ ବିକ୍ରି କରୁଥିବା ନଜର ଆସୁଛି, ତା ପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ସ୍ଥାନୀୟ ପୋଲିସ ତରଫରୁ ତ ବାରମ୍ବାର ଚଢ଼ାଉ କରାଯାଉଛି। ବିଭିନ୍ନ ସମୟରେ ଆମର କେସ୍ ରୁଜୁ କରାଇକି ଆକ୍ୟୁଜମାନଙ୍କୁ ଫରୱାର୍ଡ଼ କରାହେଉଛି ଏବଂ ଏ ରେଡ୍ ଆହୁରି ଆଗାମୀ ଦିନରେ ବି ଅଧିକ ଜାରି ରହିବ।